ଜୟ ଜଗନ୍ନାଥ। ଆଜି ଆମେ ବନେଇବା କାଞ୍ଜି ତୋରାଣୀ। ପରିବା ତ କାଟି ନେଇଛି, ଏଠି ତୋରାଣୀ ବି ଦେଇଦେଲିଣି। ତୋରାଣୀ ଫୁଟିଲା ପରେ ପରିବା ଆମର ସବୁ ପକାଇଦେବା। ତୋରାଣୀ ତ ଏବେ ଫୁଟିଗଲାଣି। ଆମେ ଏଥିରେ ପକାଇଦେବା ଛୁଇଁ, ମୂଳା, ଗାଜର, ଟମାଟୋ। ଏଥିରେ ପକାଇଦେଲି ଲୁଣ, ହଳଦୀ। ଏବେ ଢାଙ୍କିଦେବା ଟିକେ ଗୋଳେଇ ଦେଇକି। ଏଇଟା ଫୁଟିଲା ପରେ ଆମେ ପକାଇବା ଭେଣ୍ଡି, ବାଇଗଣ। ଏଇଟା ଆମର ଫୁଟିଯିବଣି। ହଁ, ଫୁଟିଗଲାଣି। ଏବେ ପକାଇଦେବା ଭେଣ୍ଡି, ବାଇଗଣ। ଆମ୍ବୁଲ 2-3 ଖଣ୍ଡ ପକାଇବାକୁ ଭୁଲିବେ ନାହିଁ, ନହେଲେ ଟିକେ ଟେଷ୍ଟ ଆସିବନି କି ଖଟା ଟିକେ ଲାଗିବନି। ଏବେ ଏଇଟା ଫୁଟିଗଲାଣି। ଏଥିରେ ପକାଇଦେବା ଚାମଚ 2 ଚାମଚ ଚାଉଳ ଗୁଣ୍ଡ, ଦରଦର କୁଟା ହେଇଥିବ, ବେଶୀ ଗୁଣ୍ଡ ହେଇନଥିବ। ଏବେ ରସୁଣକୁ ଛେଚିଦେବା ଛୁଙ୍କ ଦେବା ଲାଗି। ପରିବା ଆମର ସିଝିଗଲା। ଏବେ ତେଲ ପକାଇଦେଲେ। ତେଲ ଦେହରେ ଆମେ ଟିକେ ଫୁଟଣ 2ଟା ଦେଇଦେବା, ଟିକେ ତାର ବାସ୍ନାଟା ଭଲ ଆସିବ।
ଫୁଟଣ,
ଶୁଖିଲା ଲଙ୍କା 2ଟା। ଏଥିରେ ପକାଇଦେଲେ ଆମର କୁଟା ରସୁଣ, ଭୃସଙ୍ଗ ପତ୍ର। କଞ୍ଚା ଲଙ୍କା ଗୋଟେ ପକାଇଦେଲେ ବାସ୍ନା ହେବ ବୋଲି। ଏଥିରେ ଆମେ ଅଳ୍ପ ଅଳ୍ପ ମସଲା ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ଏଥିରେ ଆମର ହଳଦୀ ପାଉଡ଼ରଟା, ଧନିଆ ପାଉଡ଼ର, ଲୁଣ। ଏବେ ହେଇଗଲାଣି। ଏବେ ତାକୁ ଢାଳିଦେବା ସେଥିରେ। ଛୁଙ୍କ ହେଇଗଲା। ଖାଲି ତାକୁ ଟିକେ ଫୁଟିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତା ବାସ୍ନା କେତେ ସୁନ୍ଦର ହେଉଛି। ଥରେ ଘରେ ବନେଇନେ ଖାଇଲେ ଆପଣମାନେ ଜାଣିବେ କାଞ୍ଜି ତୋରାଣୀ କେମିତି ଲାଗେ। ମୁଁ ଏବେ ଟେଷ୍ଟ କରିଦେବି କେମିତି ଲାଗୁଛି। ୱାଓ, ପୁରା ଟେଷ୍ଟି।
ଟେଷ୍ଟି ହେଇଛି। ଘରେ ତିଆରି କରି ଥରେ ଖାଇଲେ ଜାଣିପାରିବେ କେମିତି ଲାଗୁଛି।
ଥରେ ଘରେ ବନେଇକି ଖାଇଲେ ତାପରେ ତାର ଟେଷ୍ଟଟା ଜାଣିପାରିବେ। ଜୟ ଜଗନ୍ନାଥ। ମୋ ଭିଡ଼ିଓ ଯଦି ପସନ୍ଦ ଆସୁଛି ଗୋଟେ